ରାଜ୍ୟରେ ପ୍ରତି 2 ବର୍ଷରେ ଥରେ ହାତୀ ଗଣନା ହୁଏ, କିନ୍ତୁ ଗତ 7 ବର୍ଷ ହେଲା ହାତୀ ଗଣନା ହୋଇନାହିଁ। ଶେଷ ଥର ଲାଗି 2017 ମସିହାରେ ହାତୀ ଗଣନା କରାଯାଇଥିଲା। ସେତେବେଳେ ରାଜ୍ୟରେ ସମୁଦାୟ ହାତୀ ସଂଖ୍ୟା 1976 ଥିଲା। ଏବେ ହାତୀ ସଂଖ୍ୟା କେତେ ତାର ହିସାବ କାହା ପାଖରେ ବି ନାହିଁ। କିଛି ବର୍ଷ ଧରି ଯେଭଳି ହାତୀ ମୃତ୍ୟୁ ଗ୍ରାଫ ବଢ଼ିବାରେ ଲାଗିଛି, ଆଗାମୀ କିଛି ବର୍ଷ ଭିତରେ ଓଡ଼ିଶାରେ ଯେ ହାତୀବଂଶ ଲୋପ ପାଇଯିବ, ଏ ଆକଳନ ବା ଏ ଆଶଙ୍କା କରୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। କାହିଁକି ଓଡ଼ିଶାରେ ଏତେ ସଂଖ୍ୟାରେ ହାତୀ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତାର ଉତ୍ତର କାହା ପାଖରେ ନାହିଁ। ହାତୀ ସୁରକ୍ଷା ପାଇଁ ମାଳମାଳ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ୟାଟ୍ରୋଲିଂ ପାଇଁ ସ୍ୱତନ୍ତ୍ର ବନ କର୍ମଚାରୀ ବି ନିୟୋଜିତ ଅଛନ୍ତି। ଏତେ ସବୁ ପରେ ବି ହାତୀ ମୃତ୍ୟୁ ରୋକିବାରେ ବିଫଳ ହେଉଛି ବନ ବିଭାଗ। ହାତୀ ଗଣନା ସମ୍ପର୍କରେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ ହାତୀ ଗଣନା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ମେ ମାସରେ ରାଜ୍ୟରେ ହାତୀ ଗଣନା ପାଇଁ ଯୋଜନା ହେଉଛି।